Hey guys, welcome to my vlog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ତ ଆଜି ହେଉଛି ମୋ ସାଙ୍ଗ ଭାଇଙ୍କ ମ୍ୟାରେଜ୍। ଆମେ ଏବେ ସେଠିକି ଯାଉଛୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଚାଲିଛି। ପୁରା ମ୍ୟାଚିଂ ମ୍ୟାଚିଂ। ଏ ଟିକେ ପୂର୍ବରୁ ଯୋଉ ସିନ୍ଟା ଥିଲା କରିଥିଲେ ମସ୍ତ ହେଇଥାନ୍ତା। ଜିଜୁ ପର୍ସ ଧରିକି ଶାଢ଼ୀ ଠିକ୍ କରିଥିଲେ। ଜିଜୁ ଆଗରେ ବସେ, ଆମେ ପଛରେ ବସୁ। ଏବେ ଡାନ୍ସ ଚାଲିଛି। ଆମେ ଏବେ ଆସି ମଣ୍ଡପରେ ପହଞ୍ଚିଗଲୁ। ଏଇଟା ମଣ୍ଡପ। ଅବସ୍ଥା ଖରାପ ହେଇଯାଇଛି ଡାନ୍ସ କରିକି, ପୁରା ଝାଳ ମାଳ। ବେଦି ଆ ବାବା, ଆମର ଭାଉଜ ଭାଉଜଙ୍କ ସାଙ୍ଗେ
ଖାଇବା କଥା ବାସି ଗଛ କଣ?
କିଛି ନଥିବ, ପତ୍ର ଗୋଟେଇବେ।
ନଥିବ, କିନ୍ତୁ ଆସିବେ ଗୋଟେ ଦେଖା।
ଭାଇନାକୁ ଏବେ।
ଟେକା ହେଇଯାଉଛି ମୋ ଝିଅ। ଆରେ ମୋ ଝିଅ ବାବାନି ଘରୁ ପଳେଇଲେ, ଘରୁ ପଳେଇଲେ। ଏମାନେ ହଉଛନ୍ତି ମୋର ସାଙ୍ଗ ସ୍କୁଲ ଟାଇମର, କାଳିଆ ସ୍ୱାଗତ ଟଲି।
ମାଇକ୍ ନେଇକି ଆସିଥାନ୍ତି ହେଲା ମୋ ପାଖରେ।
ହେଁ?
ମାଇକ୍ଟା ଥିଲା ଭଲ।
ଆଣିକି ଆଇଲୁନି। ଏମାନେ, ଇଏ ମୋର ଜିଜୁ, ପ୍ରଥମ ଥର ମୋ ବ୍ଲଗରେ ଆସିଛନ୍ତି। ହାଏ କର, ହାଏ ରାଜା ଜିଜୁ। ହଁ, ଇଏ ହେଉଛି ତାଙ୍କର ଧର୍ମପତ୍ନୀ ବବି, ମୋର ବେଷ୍ଟି, ତାର ଝିଅ ଏଇଠି। ଇଏ ଆମ ଟିଙ୍କୁରୁ, ହାଏ କରେ। ତୁ ମୁଣ୍ଡିଆ ପାଇଲୁଣି।
କହିପାରୁନି ତ। ଆଚ୍ଛା। ଦେଖ ତାର ବ୍ଲଗିଂ ହିସାବରେ।
ଖାଲି ଝିଅର କର୍ମ ତାର ଆମେ ଏବେ ଖାଇବାକୁ ଆସିଲୁ, ସବୁ ଖାଉଛନ୍ତି।
ଏଇ ଜିନିଷ ମୋ ହବି ଶୋଇଛନ୍ତି ଆଉ।
ଆମେ ଏବେ ଖାଇବାକୁ ବସିଛୁ। ବବିକୁ ଖାଲି ଭାତ ଖା।
ଏଡିଟିଂ ହେଇଯିବ ସେ।
ସେ ଖାଇବାରେ ଲାଗିଛି, ରାକ୍ଷସ ଭଳିଆ ଖାଉଛି।
ନା କହିଦେଲେ ମୁଁ ଖାଇବିନି ଆଉ ନା କଣ ବା?
ଖାବେ।
ନା, ମୁଁ
ବବଲୁ ଜିଜୁ ବେବି।
ବେବି।
ଏ ଭଗବାନ, ମୁଁ ଖାଇବି।
ସବୁ ସରିଲା ଖାଇବା ପିଇବା, ତ ଆମେ ଏବେ ଘରକୁ ଚାଲିଲୁ।
ଚାଲେ, ସଇଲା।
ଟାଟା। ଆଉ ମୋ ଜିଜୁ ଆସୁନାହାନ୍ତି ମୋ ବ୍ଲଗରେ। ହେ ହେ, କଣ ଟିକେ କୁହ। ପୁବା, ତ ଆମେ ଚାଲିଲୁ, ବାଏ।